ଖଇରାକୁ ଏନ୍ଏସି ଘୋଷଣା ଦାବିରେ ଦ୍ୱାଦଶ ଦିନ ଗଣଧାରଣା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ସ୍ୱାଭିମାନ ମଞ୍ଚ ତରଫରୁ ଖଇରାକୁ ଏନ୍ଏସି ଘୋଷଣା ଦାବିରେ ଦ୍ୱାଦଶ ଦିନ 26/9/2025 ତାରିଖ ଶୁକ୍ରବାର ସକାଳ 9 ଘଣ୍ଟିକା ଠାରୁ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ ଏକ ସର୍ବଦଳୀୟ ଶାନ୍ତିପୂର୍ଣ୍ଣ ଗଣଧାରଣା ଜାରି ରହିଛି। ଦୁଃଖର ବିଷୟ, ଅଦ୍ୟାବଧି କୌଣସି ସରକାରୀ ଅଧିକାରୀ କିମ୍ବା ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନାହିଁ। ଆଜି ଆମର ସ୍ୱାଭିମାନ ସର୍ବଦଳୀୟ ମଞ୍ଚକୁ ଦୁଇ ଜଣ ସମାଜସେବୀ ତଥା ଖଇରା ସିମୁଳିଆରୁ 2024 ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀଙ୍କ ସ୍ୱାମୀ ଶ୍ରୀଯୁକ୍ତ ଶଶି କୁମାର ସାହୁ ଓ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ବେହେରା ମହୋଦୟଙ୍କ ମିଳିତ ମଞ୍ଚରେ ପଦାର୍ପଣ ହୋଇଥିଲା। ଶ୍ରୀଯୁକ୍ତ ହିମାଂଶୁ ବାବୁ କୁହନ୍ତି, ଖଇରାକୁ ଏନ୍ଏସି ଘୋଷଣା ନ କରିବା ଏବଂ ଦୁଃଖ ଓ ପରିତାପର ବିଷୟ। ତେଣୁ ଖଇରା ମୋ ଜନ୍ମ ମାଟିକୁ ଏନ୍ଏସି ଘୋଷଣା ନ ହେବା ପର୍ଯ୍ୟନ୍ତ ଏହିପରି ଆନ୍ଦୋଳନ ଜାରି ରହିବ ଓ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବି। ଶ୍ରୀଯୁକ୍ତ ଶଶି କୁମାର ସାହୁ କୁହନ୍ତି, କପ୍ତିପଦା ଭଳି ଏକ ଛୋଟ ମାର୍କେଟକୁ ଏନ୍ଏସି ଘୋଷଣା ହେଲା, ଅଥଚ ଖଇରାରେ ସବୁ ସୁବିଧା ସୁଯୋଗ ଥାଇ ମଧ୍ୟ ଖଇରା ଏନ୍ଏସିରୁ ବଞ୍ଚିତ ହେଲା। ଏହାର କାରଣ ଖଇରା ମାଟି ପ୍ରତି ବୈମାତୃକ ମନୋଭାବ ଏବଂ ଏକ ସ୍ପଷ୍ଟ ଜ୍ୱଳନ୍ତ ଦୃଷ୍ଟାନ୍ତ। ନୀଳଗିରି ପରାଜିତ ବିଧାୟକଙ୍କ ଖଇରା ସିମୁଳିଆ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ସାହୁଙ୍କୁ ସାଇବେରିଆନ ପକ୍ଷୀର ମନ୍ତବ୍ୟ ଦେବା ଏବଂ ଅଯୌକ୍ତିକ ଅଶୋଭନୀୟ ମନ୍ତବ୍ୟ। ତେଣୁ ମୁଁ ଏହି ଆନ୍ଦୋଳନକୁ ପୂର୍ଣ୍ଣ ରୂପେ ସମର୍ଥନ କରୁଛି ଓ ଘୋଷଣା ହେବା ପର୍ଯ୍ୟନ୍ତ ସମର୍ଥନ କରିବି। ଆମ ସ୍ୱାଭିମାନ ମଞ୍ଚର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାର୍ ଓ ମୁଖ୍ୟ ଉପଦେଷ୍ଟା ପ୍ରାଧ୍ୟାପକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ଶତପଥୀ ଓ ଶ୍ରୀଯୁକ୍ତ ଜଗଦାନନ୍ଦ ମହାପାତ୍ର ସରକାରଙ୍କର ଏ ପ୍ରକାରର ବୈମାତୃତ୍ୱ ମନୋଭାବକୁ ମଧ୍ୟ କଟୁ ସମାଲୋଚନା କରିଥିଲେ। ଶେଷରେ ମା ଦୁର୍ଗା ଦେବୀଙ୍କ ପୂଜା ପାଇଁ ଗଣଧାରଣା ଅସ୍ଥାୟୀ ରୂପେ ବନ୍ଦ ରହିଲା। ପୁନଶ୍ଚ ସଭା ସିଦ୍ଧାନ୍ତ ପରେ ଧାରଣା ପୁନର୍ବାର ଚାଲୁ ରହିବ ବୋଲି ସ୍ୱାଭିମାନ ମଞ୍ଚର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଘୋଷଣା କରି ଅପରାହ୍ନ 2 ଘଣ୍ଟିକା ସମୟରେ ଗଣଧାରଣା ବନ୍ଦ କରିଥିଲେ। ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ହେଲେ ଏନ୍ଏସି ହେଲେ ଦୁଃଖିନୀ ଖଇରା ଟିକସ ଦେଇପାରିବ ନାହିଁ, ଦରିଦ୍ର ଲୋକମାନେ ହଇରାଣ ହେବେ। ଯେତେବେଳେ ଆନ୍ଦୋଳନଟା ଦୁର୍ବାର ଆକାର ଧାରଣ କଲା, ସେ ବାଧ୍ୟ ହେଇକି ମୁଣ୍ଡ ନଇଲେ ଏବଂ ଯାହା ହଉ ଚେଷ୍ଟା କରି ନିର୍ବାଚନ ପୂର୍ବରୁ ଏଟାକୁ ଏନ୍ଏସି ମଧ୍ୟ ଘୋଷଣା କଲା। ସେ ଦ୍ୱିତୀୟ ପର୍ଯ୍ୟାୟରେ ଏନ୍ଏସି ଘୋଷିତ ହେଇଥିଲା। ଇଏ ସରକାର ଆଇଲେ ସବୁଗୁଡ଼ାକୁ ଶୃଙ୍ଖଳାରେ ପକେଇଦେବେ ଏବଂ ଯାହା ନ୍ୟାଯ୍ୟ ସେୟା କରିବେ। ଯାହା ଭିତରେ ଆମେ ସେ ନ୍ୟାଯ୍ୟ ଭିତରେ ରହିଲେନି, ଆମେ କଟିଗଲେ, ସିମୁଳିଆ ହେଇଗଲେ। ଆମକୁ ଲଜ୍ଜା ଲାଗିବାର ଅଛି। ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି ଏବଂ ଯେଉଁମାନେ ତାଙ୍କର ଘୋଡ଼ାଣିଆ ହେଇକି ଯାଉଛନ୍ତି, ଏଠି ଦେହ ଛପା ଦେଇକି ଯାଉଛନ୍ତି, ସେମାନେ ଜୟଚନ୍ଦ୍ର, ସେମାନଙ୍କୁ ତାଙ୍କ ପରିବାର, ଇଏ ଅଞ୍ଚଳ ସତରେ କ୍ଷମା ଦେବନି। ସେମାନେ ନିଜ ସ୍ୱାର୍ଥ ପାଇଁ ଯେଉଁ ପ୍ରକାର କୂଟନୀତି ସେମାନେ ଖେଳୁଛନ୍ତି, କେବଳ ନିଜର ସ୍ୱାର୍ଥ, କଣ୍ଟ୍ରାକ୍ଟ କରିବେ, ନହେଲେ କୋଉଠି କାହାର ବଦଳି କରିବେ। ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ନେତାଙ୍କର ପାଖରେ ରହୁଛନ୍ତି, ଘୋଡ଼ାଣିଆ ହେଇକି ରହୁଛନ୍ତି, କିଏ ସଭାକୁ ଆସୁଛି, କ'ଣ କହୁଛି, ତାଙ୍କ ପାଖରେ ଫୁଡୁଛନ୍ତି, ସେମାନଙ୍କୁ ନା ତାଙ୍କ ପରିବାର ନା ଏ ଅଞ୍ଚଳ କ୍ଷମା ଦେବ। ସବୁ ସମୟରେ ଜୟଚନ୍ଦ୍ର ପୃଥ୍ୱୀରାଜ ଭଳି ସେମାନେ ଜୟଚନ୍ଦ୍ର ହେଇକି ରହିଯିବେ, ପୃଥ୍ୱୀରାଜ ଭୂମିକା ସେମାନେ ନେଇପାରିବେ ନାହିଁ।